ଆଜି ହଉଛେ ସାବିତ୍ରୀ ଅମାବାସ୍ୟା, ଆଉ ଇ ଦିନ ସଧବା ସ୍ତ୍ରୀମାନେ ନିଜର ସ୍ୱାମୀର ମଙ୍ଗଳ କାମନା କରି କରି ସ୍ୱାମୀର ଦୀର୍ଘାୟୁ କାମନା କରବାର୍ ଲାଗି ସାବିତ୍ରୀ ବ୍ରତ କରିଥିସନ୍। ଏବେ ଆମେ ଅଛୁ ନୂଆପଡ଼ା ଜିଲ୍ଲା କୋମନାର ସ୍ୱାଧାର କେନ୍ଦ୍ରରେ। ଇନ ବହୁତେ ସ୍ୱାମୀ ନିର୍ଯାତିତ ମହିଳା ଇନ ରହେସନ୍, ଆଉ ଇନର ଯେନ୍ ପଡ଼ାର ଯେନ୍ ଅଛନ୍ ସଧବା ନାରୀମାନଙ୍କ ସଙ୍ଗେ ସେମାନେ ବି ତାଙ୍କର ସ୍ୱାମୀର ଦୀର୍ଘାୟୁ କାମନା କରବାର୍ ଲାଗି ସାବିତ୍ରୀ ବ୍ରତ କରୁଛନ୍। ତ ସେମାନେ କେନ୍ତା ନିର୍ଯାତନା ଶିକାର ହେଲେ ଆଉ ସେମାନେ ଆଜି କେଁ ଯେ ଏ ସାବିତ୍ରୀ ଅମାବାସ୍ୟା କରୁଛନ୍, ଆସୁନ୍ ତାଙ୍କର ସଙ୍ଗେ କଥା ହେମା। ଆଚ୍ଛା, ତମର ସ୍ୱାମୀ ତମକୁ କେନ୍ ପ୍ରକାର ନିର୍ଯାତନା ଦଉଥିଲେ?
ଆଜ୍ଞା, ମୋକେ ତ ମୋର୍ ସ୍ୱାମୀ ରାସ୍ତାରେ ଛାଡ଼ିଦେଲା। ମୁଇଁ ଏମିତି ଜାଗା ଅଛି ବୋଲିକିନା ବି ନାଇଁ ଜାନିଥି। ଇନ ଆଣିଦେଲା କି ଜାଣିଲି ଆର୍ ଇନ ରହିଛେ। ମୋର୍ ଛୁଆ ବି ଅଛି ଆର୍ ମୁଇଁ ବି ଅଛେଁ। ଆଉ ମୋ ସ୍ୱାମୀ ଲାଗି ଆଜି ସାବିତ୍ରୀ ବ୍ରତ ପାଳନ କରୁଛେଁ।
ସେ ତମକୁ ଏତ୍କି ନିର୍ଯାତନା ଦେଲେ ଫିର୍ ବି ତାଙ୍କର ଲାଗି?
ହଁ, ନିର୍ଯାତନା ଦେଲେ ବି ଯେତେ ଯାହା ହେଲେ ବି ତ ମୋ ସ୍ୱାମୀ ନା, ସେଥିର୍ ଲାଗି ମୁଇଁ ପାଳନ କରୁଛେଁ।
ତମକେ ତମ ସ୍ୱାମୀ କେନ୍ ପ୍ରକାର ନିର୍ଯାତନା ଦଉଥିଲେ?
ମୋ ସ୍ୱାମୀ ମକେ ଆଜ୍ଞା ଛାଡ଼ିଦେଲାକେ, ଠାନିକେ ଆଣିଦେଲାକେ ମୁଇଁ ଏନି ଆରୁ ମୋ ସ୍ୱାମୀ ମୁଇଁ କରୁଛେଁ ପିଲା ଟୁକେଲର୍ ଲାଗି।
ସ୍ୱାମୀ ଭଲ କରି ରହୁନ୍ ବୋଲିକିରି?
ହଏ, ଭଲ୍ କରି ରଖ୍ମୁ ବୋଲି ଆଜ୍ଞା।
ସେ ତମକୁ ପିଟୁଥିଲା ମାରୁଥିଲା ପରେ?
ହଏ, ପିଟୁଥିଲା ମାରୁଥିଲା ଆର୍ ଫେର୍ ଆର୍ କନିଆ ଆନିକରି ଘରେ ରଖିସି।
ଫିର୍ ବି ତମେ ତାର ଲାଗି ପୂଜା କରୁଛ ଆଜି?
ହଏ।
କେଁ କାଜେ?
ସ୍ୱାମୀ ପିଲା ଛୁଆର୍ ଲାଗି।
ଆଚ୍ଛା, ଆଜି ସାବିତ୍ରୀ ବ୍ରତ, ତମ ସ୍ୱାମୀ ତମକେ ନିର୍ଯାତନା ଦଉଥିଲେ, ତାଙ୍କର ଲାଗି ତମେ ପୂଜା କରୁଛ?
ଆଜ୍ଞା।
କେଁ ଯେ?
ଆଜ୍ଞା, ଯେହେତୁ ଏଇଟା ଚାଲି ଆସିଛେ ପରମ୍ପରା, ଆର୍ ଯେହେତୁ ପତ୍ନୀମାନଙ୍କର ଗୋଟେ ଧର୍ମ ଥିସି ନା ଆଜ୍ଞା, ସେଥିର୍ଲାଗି ଆମେ ଇ କରୁଛୁଁ ଯେ ଯେତେ ଜାନେ ହେଲେ ବି ସେ ଆମର ପତି ଏ, ସେଥିର୍ଲାଗି ଆମକେ ଇ ପୂଜା କରୁଛୁଁ। ଆଉ ନିଜର ଖୁସି ଲାଗି ବି, ଯାହା ହେଲେ ବି ପତି ଥିଲେ ଗତି ବୋଲସନ୍, ସେଥିର୍ଲାଗି ଆମେ ଭାବିକିନା ଏଇଟା କରୁଛୁଁ। ମ୍ୟାଡ଼ାମ୍ ଯେନ୍ କରିଛନ୍, ଇନ ସୁବିଧା ଅଛି, ସେଥିର୍ଲାଗି କରାଯାଉଛି।
ଯାହା ବି ହଉ, ଜଣେ ନାରୀ ତାଙ୍କର ସ୍ୱାମୀ ଯାହା ବି ତାଙ୍କେ ନିର୍ଯାତନା ଦେଇଛନ୍, ତାକେ ସେ ଭୁଲି ଯାଇଛନ୍, ଆଉ ତାଙ୍କର ସ୍ୱାମୀର ମଙ୍ଗଳ ଲାଗି ସେ ଆଜି ସାବିତ୍ରୀ ଅମାବାସ୍ୟା କରିଛନ୍, ଉପାସ ରହିଛନ୍, ବିଭିନ୍ନ ପ୍ରକାର ଫଳମୂଳ ଏନା ସେମାନେ ଯୋଗାଡ଼ କରିଛନ୍, ଆଉ ଇନ ତାଙ୍କର ପୂଜା ଚାଲିଛେ। ଆଉ ସେମାନେ କହୁଛନ୍ ଯେ ଯାହାତେ ନିର୍ଯାତନା ଯାହା ଦେଲେ ବି ସେ ତାଙ୍କର ସ୍ୱାମୀ ହନ୍, ଆଉ ତାଙ୍କର କେନ୍ତା କରି ଦୀର୍ଘ ଜୀବନ ରହବା, ସେ ସୁଖେ ରହିବେ, ସେଥିର୍ ଲାଗି ସେମାନେ ଇ ଆୟୋଜନ ଯେନ୍ ସାବିତ୍ରୀ ବ୍ରତଟା କରୁଛନ୍। ଆଚ୍ଛା ମ୍ୟାଡ଼ାମ୍, ଇନ କେତେ ବର୍ଷ ହେଲା ଇ ସାବିତ୍ରୀ ବ୍ରତ ମାନେ ନିର୍ଯାତିତା ମାନେ କରୁଛନ୍, ତାଙ୍କର ଲାଗି କାଣା ବ୍ୟବସ୍ଥା କରିଛନ୍?
ହଁ ଆଜ୍ଞା, ଏଇଟା ଆମର 2010ରୁ ଆମର ନିର୍ଯାତିତ ମହିଳା ଯେନ୍ମାନେ ଡେଷ୍ଟିଚ୍ୟୁଟ୍ ମହିଳାମାନେ, ସେମାନକେ ଏଇନେ ଆମେ ଥଇଥାନ କରୁଛୁଁ। ଆଉ ଏନ୍ତା ସାବିତ୍ରୀ ଅମାବାସ୍ୟା କି କୌଣସି ପୂଜା ପର୍ବ ହେଲେ କରୁଛନ୍। ଆଜି ସକାଳୁ ବହୁତ ମନ ଦୁଃଖରେ କେତେ ଜଣ ଥିଲେ ଯେ ଆମେ ବି ସାବିତ୍ରୀ ମାଆକେ ଡାକୁଛୁଁ, କେନ୍ତା ଆମର୍ ଘରକେ ଫିରମୁ, ଆମର୍ ସ୍ୱାମୀ ସାଙ୍ଗେ ଯିମୁ। ଏଇଟା ତ ଆମର ପ୍ରତ୍ୟେକ ମା ମାନଙ୍କର ଧର୍ମ ଯେ ସାବିତ୍ରୀ ଯେନ୍ତାକି ତାଙ୍କର ସ୍ୱାମୀକେ ମାନେ ସତ୍ୟବାନକୁ ଯମର ମୁହଁରୁ ଫିରି ପାଇଥିଲେ, ଏନ୍ତା ଏମାନଙ୍କର ବିଶ୍ୱାସ ଅଛି ଯେ ଆମେ ଯେତେ ମଦ ପିଉନ୍, ଯାହା କରୁନ୍, କେନେ ବି ମାହିଜି ରଖିଥିଲେ ଦିନେ ନା ଦିନେ ଆସିବେ ଆମର୍ ପାଖ୍କେ, ଆମେ ଘର ସଂସାର କର୍ମୁ ବୋଲିକରି ତାଙ୍କର ଭାବନା ଅଛି। ସେ ତେଣୁକରି ଆଜି ସମସ୍ତେ ଉପାସ ରହିକରି ଆଜି ସବୁ ଫଳମୂଳ ଦୀପ ଧୂପ କରି କରି ବ୍ରାହ୍ମଣ ଡାକିକରି ପୂଜା କରୁଛନ୍। ଏତେ ଖରାରେ ବି ସେମାନେ ଖାତିରି ନି କରବାର୍, କେନ୍ତା ସ୍ୱାମୀ ସାଙ୍ଗେ ତାଙ୍କର ମିଳନ ହେବା ଆଉ ଘର ସଂସାର ତାଙ୍କର ଗୋଟେ ପରିବାରରେ ତାଙ୍କର ପୁଅ ଝିଅ ସାଙ୍ଗେ ରହିବେ, ସେ ଉଦ୍ଦେଶ୍ୟରେ ଏଇଟା 2010ରୁ କରି ଆସୁଛନ୍।
ଯାହା କହୁଥିଲେ ଇନର ଯେନ୍ ଅଛନ୍ ପରିଚାଳିକା କୋମନା ସ୍ୱାଧାର କେନ୍ଦ୍ରର, ଯେ ସେମାନକେ ତାଙ୍କର ସ୍ୱାମୀ ଯେନ୍ ପ୍ରକାର ନିର୍ଯାତନା ଦେଉଥିଲେ, ଫିର୍ ବି ସେ ସଧବା ନାରୀମାନେ ପରମ୍ପରାକେ ରକ୍ଷା କରବାର୍ ଲାଗି ନିଜର ସ୍ୱାମୀର ଦୀର୍ଘାୟୁ କାମନା କରି କରି ଆଜି ସେମାନେ ସାବିତ୍ରୀ ବ୍ରତ କରୁଛନ୍। ଆଉ ତାକର ଲାଗି ଯାହା ବି ପୂଜା ସାମାନ ସେମାନେ କିଛି କିଛି ନିଜେ ବି ସେମାନେ ସଂଗ୍ରହ କରିଛନ୍, ଆଉ ଅନୁଷ୍ଠାନ ତରଫରୁ ବି ସେମାନଙ୍କ ଲାଗି ବ୍ୟବସ୍ଥା କରାଯାଇଛି। ନୂଆପଡ଼ା ଜିଲ୍ଲା କୋମନାନୁ ମାୟାଧର ସରାଫ।